ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସରସ୍ୱତୀ ଗଣିତମାଳାର ଓଜନ ମାପ ବିଷୟରେ ବୁଝିଥିଲେ ଏବଂ ସେଥିରେ ବୁଝିଥିଲେ କିପରି ଓଜନ ମାପ କରାଯାଏ, ଗ୍ରାମକୁ କିଲୋଗ୍ରାମରେ ଏବଂ କିଲୋଗ୍ରାମକୁ ଗ୍ରାମରେ କିପରି ପରିଣତ କରାଯାଏ ଏବଂ ଓଜନ ମାପ ପାଇଁ କେଉଁ କେଉଁ ଜିନିଷ ଆବଶ୍ୟକ। ବର୍ତ୍ତମାନ ଆମେ ଓଜନ ମାପର ଯୋଗ ଏବଂ ବିୟୋଗ ବିଷୟରେ ବୁଝିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଏବଂ ଗଣିତ ଗୁଡ଼ିକୁ ଭଲରେ ବୁଝିବା। ଓଜନ ମାପର ଯୋଗ କଲାବେଳେ ଗ୍ରାମ ଘର ତଳକୁ ଗ୍ରାମର ମୂଲ୍ୟ ଏବଂ କିଗ୍ରା ଘର ତଳକୁ କିଗ୍ରାର ମୂଲ୍ୟ ଲେଖାଯିବ। ପ୍ରଥମେ ଗ୍ରାମ ସହିତ ଗ୍ରାମକୁ ଯୋଗ କରାଯିବ, ତାପରେ କିଗ୍ରାକୁ କିଗ୍ରାରେ ଯୋଗ କରାଯିବ। ଏଠି ଗୋଟେ ଉଦାହରଣ ଆମେ ଦେଖିବା। 5 କିଗ୍ରା 250 ଗ୍ରାମ ସହିତ 3 କିଗ୍ରା 300 ଗ୍ରାମକୁ ଯୋଗ କରିବା। ପ୍ରଥମେ ଗ୍ରାମ ଘରକୁ ଯୋଗ କରିବା। ଶୂନରେ ଶୂନ ଯୋଗ କଲେ ଶୂନ, 5 ସହିତ ଶୂନ ଯୋଗ କଲେ 5, 2 ସହିତ 3 ଯୋଗ କଲେ 5। ତାହେଲେ 250 ଗ୍ରାମରେ 300 ଗ୍ରାମ ଯୋଗ କରିବାରୁ ହେଲା 550 ଗ୍ରାମ। ଏବେ ଆମେ ଓଜନ ମାପର କିଗ୍ରାକୁ କିଗ୍ରାରେ ଯୋଗ କରିବା। 5 କିଗ୍ରା ସହିତ 3 କିଗ୍ରା, 5 3 8 କିଗ୍ରା। ତାହେଲେ 5 କିଗ୍ରା 250 ଗ୍ରାମ ସହିତ 3 କିଗ୍ରା 300 ଗ୍ରାମ ଯୋଗ କରିବାରୁ କେତେ ହେଲା ନା 8 କିଗ୍ରା 550 ଗ୍ରାମ। ସେଭଳି ଆଉ ଗୋଟେ ଉଦାହରଣ ଦେଖିବା। 9 କିଗ୍ରା 750 ଗ୍ରାମ ସହିତ 2 କିଗ୍ରା 250 ଗ୍ରାମକୁ ଯୋଗ କରିବା। ସେଇଭଳି ପ୍ରଥମେ ଗ୍ରାମ ଘରକୁ ଯୋଗ କରିବା। ଶୂନରେ ଶୂନ ଯୋଗ କଲେ ଶୂନ, 5 ସହିତ 5 ଯୋଗ କଲେ 10, ଶୂନ ରଖି ଏଠି 1 ମୁଁ ଲେଖିଲି, 7 1 8, 8 2 10, ଏଠି 10 ହେଇଗଲା। ଗ୍ରାମ ଘରେ ସବୁବେଳେ ତିନୋଟି ଅଙ୍କ ରହିବ, ତେଣୁ 10 ହେଇଗଲେ ଶୂନ ରହିଗଲା। 10 ଯଦି ମୁଁ ଏଠି ଲେଖିଦେବି ତାହେଲେ ଇଏ 1000 ହେଇଗଲା। 1000 ମାନେ 1 କିଗ୍ରା, 1 କିଗ୍ରା ସମାନ 1000 ଗ୍ରାମ। ତେଣୁ ଏଠି 1000 ଗ୍ରାମ ରହିବ ନାହିଁ। 1000 ଯେହେତୁ କିଗ୍ରାରେ ପରିଣତ ହେଇଗଲା, ଏ 1କୁ ଏଇଠି ନ ଲେଖି ଆମେ କିଗ୍ରା ଘରେ ନେଇ ଯୋଗ କରିବା, ଯେହେତୁ ଏପଟେ 1 କିଗ୍ରାର ମୂଲ୍ୟ ବାହାରିଗଲା। 1 କିଗ୍ରା, 9 କିଗ୍ରା 10 କିଗ୍ରା, 2 କିଗ୍ରା 12 କିଗ୍ରା। ଏଠି ତାହେଲେ କେତେ ହେଲା ନା 12 କିଗ୍ରା। ଏଠି କୌଣସି 1 ଲେଖିବା ନାହିଁ। ତାହେଲେ 9 କିଗ୍ରା 750 ଗ୍ରାମ ସହିତ 2 କିଗ୍ରା 250 ଗ୍ରାମ ଯୋଗ କଲେ କେତେ ହେଲା? 12 କିଗ୍ରା। ସେଇଭଳି ଆଉ ଗୋଟେ ଉଦାହରଣ ବୁଝିବା। 6 କିଗ୍ରା 400 ଗ୍ରାମ ସହିତ 3 କିଗ୍ରା 150 ଗ୍ରାମକୁ ଯୋଗ କରିବା। ସେଇଭଳି ଗ୍ରାମ ଘରେ ଦେଖିବା। ଶୂନକୁ ଶୂନ ଯୋଗ କଲେ ଶୂନ, ଶୂନରେ 5 ଯୋଗ କଲେ 5, 4ରେ 1 ଯୋଗ କଲେ 5। ତାହେଲେ ଗ୍ରାମ ଘରେ ହେଲା 550 ଗ୍ରାମ। ତାପରେ ଯିବା କିଗ୍ରାକୁ। 6 3, 6 ସହିତ 3 ଯୋଗ କଲେ 9। ତାହେଲେ କେତେ ହେଲା? 9 କିଗ୍ରା 550 ଗ୍ରାମ। ସେଭଳି ଆଉ ଗୋଟେ ଉଦାହରଣ ଦେଖିବା। 8 କିଗ୍ରା 550 ଗ୍ରାମ ସହିତ 4 କିଗ୍ରା 700 ଗ୍ରାମକୁ ଯୋଗ କରିବା। 550କୁ ପ୍ରଥମେ 700 ଯୋଗ କରିବା। ଶୂନକୁ ଶୂନ ଯୋଗ କଲେ ଶୂନ, 5ରେ ଶୂନ ଯୋଗ କଲେ 5। ଏଠି 5 ସହିତ 7 ଯୋଗ କଲେ କେତେ ହେଲା? 7 5 12। ତେଣୁ ଏଠୁ 12ରେ ଯଦି ମୁଁ 12 ଲେଖିଦେବି ତାହେଲେ ଏଠି 1250 ଗ୍ରାମ ହେଇଯିବ। କିନ୍ତୁ ଏଠି 1000 ସଂଖ୍ୟା ଆସିଗଲା, ମାନେ 1 କିଗ୍ରା 250 ଗ୍ରାମ ହେଇଗଲା। ତେଣୁ ହଜାର ସଂଖ୍ୟାକୁ ଏଠି ଆଉ ଲେଖିବା ନାହିଁ। ଏକୁ କୋଉଠି ଲେଖିବା ନା ହଜାର ହେଇଗଲା ମାନେ ତା 1 କିଗ୍ରା ହେଇଗଲା। ତେଣୁ ଏଠି କିଗ୍ରା ଘରେ ଆମେ ଏହାକୁ ଯୋଗ କରିବା। ତାହେଲେ ଏଠି କେତେ ରହିଲା? 250 ଗ୍ରାମ। 1 8 1 9, 9 4 13। ତାହେଲେ କେତେ ହେଲା? 13 କିଗ୍ରା 250 ଗ୍ରାମ। ଏବେ ଆମେ ଓଜନ ମାପର ବିୟୋଗ ବିଷୟରେ ଜାଣିବା। ଯୋଗ ବିଷୟରେ ଜାଣିଲେ, ଏବେ ବିୟୋଗ ବିଷୟରେ ଜାଣିବା। ଏଇଠି ସେଇଭଳି ଭାବରେ ଗ୍ରାମ ଘରୁ ଗ୍ରାମ ଘର ଏବଂ କିଗ୍ରା ଘରୁ କିଗ୍ରା ଘରର ବିୟୋଗ କରାଯିବ। ପ୍ରଥମେ ଗ୍ରାମ ଘର ଦେଖିବା। ଏଠି ଦେଇଛି 400 ଗ୍ରାମ। 400 ଗ୍ରାମରୁ 250 ଗ୍ରାମ ଆମେ ବିୟୋଗ କରିବା। 400 ଗ୍ରାମରୁ ଆମେ ଯେମିତି ପୂର୍ବରୁ 400ରୁ 250 ବିୟୋଗ କରୁଥିଲେ, ସେଇଭଳି ଭାବରେ ବିୟୋଗ କରିବା। ଶୂନରୁ ଶୂନ ଗଲେ ଏଠି ଶୂନ, 0ରୁ 5 ବିୟୋଗ କଲେ, ଏଠି 0ରୁ 5 ବିୟୋଗ କରିହେବନି, ତେଣୁ ଆମେ ଏଠି 4ରୁ 1 ନେବା। ତାହେଲେ କେତେ ହେଲା? ଏଠି 10 ହେଲା। 10ରୁ 5 ଗଲେ ଏଠି 5। ଏଠି ଆଉ କେତେ ଅଛି? 3 ଅଛି। 3ରୁ 2 ଗଲେ 1। ତାହେଲେ 400ରୁ 250 ଗ୍ରାମ ଯଦି ବିୟୋଗ କରିବା, 150 ଗ୍ରାମ ହେବ। ତାପରେ କିଗ୍ରା ଘରକୁ ଯିବା। 9 କିଗ୍ରାରୁ 3 କିଗ୍ରାକୁ ବିୟୋଗ କରିବା। 9ରୁ 3 ଗଲେ 6। ତାହେଲେ 9 କିଗ୍ରା 400 ଗ୍ରାମରୁ 3 କିଗ୍ରା 250 ଗ୍ରାମ ବିୟୋଗ କଲେ 6 କିଗ୍ରା 150 ଗ୍ରାମ ହେବ। ଆଉ ଗୋଟିଏ ଉଦାହରଣ ସେଇଭଳି ଦେଖିବା। 7 କିଗ୍ରା 850 ଗ୍ରାମରୁ 4 କିଗ୍ରା 700 ଗ୍ରାମକୁ ବିୟୋଗ କରିବା। ପ୍ରଥମେ ସେଇଭଳି ଗ୍ରାମ ଘରୁ ବିୟୋଗ କରିବା। 0ରୁ 0 ଯଦି ବିୟୋଗ କରିବା 0, 5ରୁ 0 ବିୟୋଗ କଲେ 5, 8ରୁ 7 ବିୟୋଗ କଲେ 1। ତାହେଲେ 850ରୁ 700 ଗ୍ରାମ ବିୟୋଗ କଲେ କେତେ ହେଲା ନା 150 ଗ୍ରାମ। 7 କିଗ୍ରାରୁ 4 କିଗ୍ରା ବିୟୋଗ କଲେ 3 କିଗ୍ରା। ତାହେଲେ କେତେ ହେଲା ନା 3 କିଗ୍ରା 150 ଗ୍ରାମ। ସେଇଭଳି ଆଉ ଗୋଟେ ଉଦାହରଣ ଦେଖିବା। କିଗ୍ରା ଗ୍ରାମ ଲେଖିଦେଇଛେ ଆମେ, ଗ୍ରାମ ତଳକୁ ଗ୍ରାମ, 300 ଗ୍ରାମ, 15 କିଗ୍ରା 300 ଗ୍ରାମ, 8 କିଗ୍ରା 450 ଗ୍ରାମ। ଏଠି 300ରୁ 450 ଯେହେତୁ ଅଧିକ ଅଛି, ବିୟୋଗ କରିହେବନି। କିଭଳି କରିବା ତାହେଲେ? ଇଏ ଗୋଟେ ପ୍ରକାର ଶିଖିବାକୁ ପଡ଼ିବ ଆମକୁ। ଶୂନରୁ ଏଠି ବିୟୋଗ କରିହେବନି, ତେଣୁ କ'ଣ କରିବା ନା କିଗ୍ରା ଘରୁ ଏ ଘରକୁ ଆମେ 1 କିଗ୍ରା ଉଧାର ଆଣିବା। ତାହେଲେ ଏଠି କେତେ ହବ? 300 ଅଛି, 1 କିଗ୍ରା ଆଣିଲେ 1 କିଗ୍ରା ମାନେ କେତେ ଗ୍ରାମ? 1000 ଗ୍ରାମ। 1000 ଗ୍ରାମକୁ, 1000 ଗ୍ରାମରେ 300 ଗ୍ରାମ ମିଶେଇଲେ କେତେ ହେଲା ନା 1300 ଗ୍ରାମ। ଆମେ ଏଠି 1300ରୁ 450କୁ ବିୟୋଗ କରିବା। ତାହେଲେ 1300ରୁ 450 ଗଲେ କେତେ? ଆମେ ଏଠି ବିୟୋଗ କଲା ପରେ ଆମେ ଜାଣିପାରିବା। ଶୂନ ଶୂନରେ ଶୂନ, ଏଠୁ ଶୂନ ଅଛି, ଏଠି ଯିବନି। ଏଠି ପୁଣି ଆଣିଲେ ଆମେ ଯେମିତି ବିୟୋଗ କରୁଛେ ସେଇଭଳି କରିବା। 5, ଏଠି ରହିଲା କେତେ ନା 12, 12 ଚାରି ଗଲା 8। ତାହେଲେ ଏଠି ହେଲା 850 ଗ୍ରାମ। ଏଇଠି ସରିଗଲା ଗ୍ରାମ ଘର। ତାହେଲେ କିଗ୍ରା ଘରକୁ ଯିବା। କିଗ୍ରା ଘରେ ଏଠି 15 ଥିଲା, ଆମେ ଏଇଥିରୁ ଗ୍ରାମ ଘରକୁ 1000 ଗ୍ରାମ ନେଇଯାଇଛେ। ତାହେଲେ ଏଠି ଆଉ କେତେ କିଗ୍ରା ଅଛି ନା 14 କିଗ୍ରା। 14 କିଗ୍ରାରୁ 8 କିଗ୍ରାକୁ ବିୟୋଗ କରିବା, ତାହେଲେ କେତେ ହେଲା ନା 6 କିଗ୍ରା। ତାହେଲେ 15 କିଗ୍ରା 300 ଗ୍ରାମରୁ 8 କିଗ୍ରା 450 ଗ୍ରାମ ବିୟୋଗ କଲେ 6 କିଗ୍ରା 850 ଗ୍ରାମ ହେବ। ଏଇଭଳି ଭାବରେ ବିୟୋଗ ଏବଂ ଯୋଗ ଆମେ ଶିଖିପାରିବା। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍କୁ ଦବାଇ ଦେବା। ଧନ୍ୟବାଦ।